ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସଲ୍ୟାଣ୍ଡକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1265, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। ତ ପ୍ରଥମତଃ କହି ରଖିବାକୁ ଚାହିଁବି, ଆଗକୁ ଆସିଯାଉଥିବା ଯେଉଁ ନିଯୁକ୍ତି ଅଛି, ଆପଣ ଏତେ ବ୍ୟସ୍ତ ହେଲେ ହେବନି। ସବୁ ପ୍ରୋସେସ୍ ଚାଲିଛି ଆଣ୍ଡ ନିଯୁକ୍ତି ଆପଣଙ୍କର ଜେଟିବି ଏଇ ମାସରେ ଲାଷ୍ଟ ସୁଦ୍ଧା ଡିପାର୍ଟମେଣ୍ଟ କହୁଛି ଆସିବ। ହାଇସ୍କୁଲ SSB August ଶେଷ ସୁଦ୍ଧା ଆସିବ ବୋଲି କୁହାଯାଉଛି ଏବଂ LTR ଯେଉଁଟା ଆପଣ ଫୋର୍ଥ ଫେଜ୍ RST ଆପଣ କହୁଛନ୍ତି, ସେଇଟା ଥାର୍ଡ଼ ଫେଜ୍ ସରିଲା ପରେ। ତ ପର୍ଟିକୁଲାର ଡେଟ୍ କହୁନାହାନ୍ତି, ମାସ କହୁନାହାନ୍ତି। ତେଣୁ ଆମେ ଯଦି ଏକ୍ସପେକ୍ଟେସନ୍ ନେବା ଯେ କେବେ ସୁଦ୍ଧା ସରିବ, ତ ଅଗଷ୍ଟ ଯଦି ଏକ୍ଜାମ୍ ଅଗଷ୍ଟ ଲାଷ୍ଟ ସୁଦ୍ଧା ହାଇସ୍କୁଲ ହେଉଛି, ତାହେଲେ ଆପଣଙ୍କର ଜଏନିଂ ଆଟଲିଷ୍ଟ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର ହେଇଯିବ। ତେଣୁ ଅକ୍ଟୋବର ହେଇଯିବ, ଅକ୍ଟୋବର ଲାଷ୍ଟ ବି ସରିବା ପସିବଲ୍ ନୁହେଁ, ଅକ୍ଟୋବର ହେଇଯିବ। ତାହେଲେ ଆପଣ ନଭେମ୍ବର ଡିସେମ୍ବର ସୁଦ୍ଧା ଆପଣ ଏକ୍ସପେକ୍ଟେସନ୍ ରଖିପାରିବେ। ତେଣୁ ପ୍ରିପାରେସନ୍ ଏବେଠୁ କରନ୍ତୁ। ଗୋଟେ କଥା, କାହିଁକିନା କମ୍ପିଟିସନ୍ ଆପଣ ନିଜେ ଦେଖୁଛନ୍ତି, ଆଜି ପିଓର ବି ଆସିଛି, ଆନ୍ସର୍ କି ଆସିଛି। ବର୍ତ୍ତମାନ ଦେଖନ୍ତୁ, ଆଜି ରହିଛି first update, National Movement for Old Pension Scheme। ବର୍ତ୍ତମାନ ଆଜି ସମସ୍ତ ରାଜ୍ୟର ଯେଉଁମାନେ NPS କର୍ମଚାରୀମାନଙ୍କ ପାଇଁ ସୂଚନା ଦିଆହେଇଛି, ସେମାନେ ସମସ୍ତେ ବର୍ତ୍ତମାନ ଅବଗତ ଅଛନ୍ତି ଯେ ରେଗୁଲାର ତ ହେଇଗଲେ, ବର୍ତ୍ତମାନ ଓଲ୍ଡ ପେନ୍ସନ୍ ପାଇଁ, ଯେଉଁଥିପାଇଁ କି 16/7/2023 ତାରିଖ ରବିବାର ସକାଳ 9:30 ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଓଡ଼ିଶା ଲୋକସଭା କାର୍ଯ୍ୟାଳୟ ଭବନ କେଶରୀ ହଲ୍ ପଛରେ ଅନୁଷ୍ଠିତ ହେବ। ଏ ବୈଠକରେ ଆପଣଙ୍କର ସଂଗଠନର ସାହାଯ୍ୟ ମାନେ ସମସ୍ତ କର୍ମଚାରୀ ସଂଘର ସଭାପତି, ସମ୍ପାଦକ, ଜିଲ୍ଲା ନେତୃତ୍ୱ ସମସ୍ତେ ଉପସ୍ଥିତ ରହିବେ ଏବଂ ଯୋଗ ଦେବା ପାଇଁ ସଂଗଠନ ତରଫରୁ ସଭାପତି ବିଜୟ ମଲ୍ଲ ଏବଂ ସାଧାରଣ ସମ୍ପାଦକ ପ୍ରଜନ୍ନ ବରାଳଙ୍କୁ ଅନୁରୋଧ କରାଯାଇଛି କରିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ରହିଛନ୍ତି ଆପଣଙ୍କର ସାଧାରଣ ସମ୍ପାଦକ ଆଣ୍ଡ ସଭାପତି। And United Government High School Secondary NPS Teacher Association ମଧ୍ୟ ସଂକଳ୍ପପତ୍ର ପାରିତ ହୋଇଛି ଯେ ଆଲୋଚନା କରାଗଲା, ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟ NPS ଶିକ୍ଷକ ସଂଘ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଦ୍ୱୟକୁ ନେଇ ଏକ ମିଳିତ ମଞ୍ଚ ଗଠନ କରାଗଲା, ଯେଉଁଟାକି United Government High School Secondary NPS Teacher Forum। Okay, ତ ଏଇ ନେଇକି ଆପଣଙ୍କର ଆଗାମୀ ଦିନରେ ଯାହା ଯାହା କରାଯିବ, ଆପଣଙ୍କର ଆବଶ୍ୟକତା ପଡ଼ିବ ଓଲ୍ଡ ପେନ୍ସନ୍ ନେଇ, ସେ ନେଇ କରାଯିବ। ଆଣ୍ଡ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ନେଇ ଆପଣଙ୍କର ଇଲେକ୍ଟ୍ରିକ୍ ମୋଟର ଭେହିକିଲ୍ ଯେଉଁମାନେ ଆଡ଼ଭାନ୍ସ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ଡାଟା ମଗାଯାଇଛି। ତ ଆପଣ ଦେଖିବେ, ଆପଣଙ୍କର ଯେଉଁମାନେ ନେଇଛନ୍ତି ପଇସା, ଆପଣଙ୍କର ଡ୍ର କରିଛନ୍ତି ଡିପାର୍ଟମେଣ୍ଟରୁ, ଗ୍ରୁପ୍ ବି ଏମ୍ପ୍ଲୟି ଆପଣ ଜାଣିଛନ୍ତି four wheeler and Group C employee ଆପଣଙ୍କର ଟୁ ହ୍ୱିଲର୍ ପାଇଁ। ତ ଯାହା ବି ଆପଣଙ୍କର ନେଇଛନ୍ତି, ପଇସା ନେଇଛନ୍ତି, ସେଇଟା 31/7 ସୁଦ୍ଧା ତା'ର ଅପଡ଼େଟ୍ ଦିଆଯିବ ଡିପାର୍ଟମେଣ୍ଟ, ସେମାନେ ଗାଡ଼ି କିଣିଛନ୍ତି ନା ନାହିଁ। ଆଣ୍ଡ ଆପଣଙ୍କର ଏଣ୍ଟାୟାର ଆଡ଼ଭାନ୍ସ ଆମାଉଣ୍ଟ ଇଣ୍ଟରେଷ୍ଟ ତାଙ୍କର ଲାଗିବ। ଓକେ, ଏ ଆପଣ ଦେଖୁଛନ୍ତି, ଯଦି ଗାଡ଼ି କିଣିନଥିବେ ତାହେଲେ ଯେତିକି ଆପଣଙ୍କର ଆମାଉଣ୍ଟ ସେ ନେଇଛନ୍ତି, ତାର ଇଣ୍ଟରେଷ୍ଟ ସହିତ ହିଁ ଫେରାଇବେ। ଏଠି କ୍ଲିୟର ସେ କଥା ମେନସନ୍ କରାହେଇଛି। ତେଣୁ ଯଦି ଆପଣ ଗାଡ଼ି ପାଇଁ ପଇସା ନେଇକି ଅନ୍ୟ କୌଣସି ସେକ୍ଟରରେ ଖର୍ଚ୍ଚ କରିଛନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଏଇଟା ଆପଣ ମାଇଣ୍ଡରେ ରଖନ୍ତୁ। In case of refund, the principal amount of advance ଆପଣଙ୍କର ଯାହା ରହିଛି, ତାର ଆପଣ ମାନେ ଲୋନ୍ ହିସାବରେ କନସିଡ଼ର କରାଯିବ ଆଣ୍ଡ ସେଥିରୁ ଆପଣ ମାନେ ଆପଣଙ୍କର ଯେଉଁ ରହିଛି 12.5% ମାନେ ଆପଣଙ୍କର ଦେଇକି ରିଟର୍ଣ୍ଣ କରିବେ ଆପଣ। And Government of Odisha Department of Higher Education, ଆପଣ ଦେଖିପାରିବେ, equivalence of B.Ed special education with B.Ed general education already ଆପଣ ଇକ୍ୱାଲାନ୍ସ କରିଦିଆଗଲା ଆପଣଙ୍କର ଉତ୍କଳ ୟୁନିଭର୍ସିଟି ବାଣୀବିହାରର। ଆଣ୍ଡ ଆପଣ ଏନେଇ ଏଥିପାଇଁ ପଚରା ହେଇଛି ଯେ ଗୋଟେ ନର୍ମାଲ ବିଏଡ଼୍ ସହ ଆର ସିଲାବସ୍ ମ୍ୟାଚ୍ କରୁଛି ନା ନାହିଁ, କେତେ ପରସେଣ୍ଟ ମ୍ୟାଚ୍ କରୁଛି ଏବଂ ସେମାନେ ପଢ଼ିପାରିବେ ନାହିଁ। ତ ଏଇଟା ତର୍ଜମା କରାଯିବା ପାଇଁ ଆପଣ ଦିଆହେଇଛି। ତ ହୁଏତ ଆଗାମୀ ଦିନରେ ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ରହିଛି, ତ ଏଇଟା ବି ହେଇଯାଇପାରେ। ନେକ୍ସଟ ରହିଛି, ଆପଣ ଦେଖିବେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି ରହିଛି। କିଛି DO ମାନଙ୍କୁ ଚିଠି କରିଛନ୍ତି, approve guidelines and budget opening of residential hostel out of school children for group ଆପଣଙ୍କ 14ରୁ 16 ବର୍ଷ ପର୍ଯ୍ୟନ୍ତ ଷ୍ଟାର୍ଟ କରିବା ପାଇଁ 21 ମସିହାରେ ଚିଠି ହେଇଥିଲା। ବଟ୍ ଆଜି ଯାକେ ହେଇପାରୁନି, ଆଜି ଯାକେ ହେଇପାରୁନି, ଯେଉଁଥିପାଇଁ ଯେଉଁ କାରଣରୁ ପିଲାମାନେ ହଷ୍ଟେଲ ରହିବା ପାଇଁ, ପଢ଼ିବା ପାଇଁ ଫ୍ୟାସିଲିଟି ପାଉନାହାନ୍ତି। ସେଠି ଆପଣଙ୍କ ଭାବନ୍ତୁନି କୋଷ୍ଟାଲ ବେଲ୍ଟରେ ଆପଣ ସୁବିଧା ଅଛି, ପିଲାମାନେ ସ୍କୁଲ ଚାଲି ପାଠ ପଢ଼ିବେ। ତ ଏ ନେଇ ନିଶ୍ଚିତ ଭାବରେ ସମସ୍ତେ ସଜାଗ ହେବା ଦରକାର ଏବଂ ଆଟଲିଷ୍ଟ ଡିପାର୍ଟମେଣ୍ଟ କାନରେ ଏ କଥା ପକାଇବା ଦରକାର। ରାଜ୍ୟ ସମୀକ୍ଷା ବୈଠକ ଆପଣ ଦେଖିବେ, 2022 ମସିହା ଆପଣଙ୍କର ଐତିହାସିକ ଆନ୍ଦୋଳନ ପରେ ଆପଣଙ୍କର 30/3/2023ରେ ଆପଣଙ୍କର ପ୍ରେସ୍ ଇସ୍ତାହାର ଦିଆଯାଇଥିଲା।
କିନ୍ତୁ ବର୍ତ୍ତମାନ ଯାକେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କୌଣସି ଆପଣଙ୍କର ପ୍ରାଇମେରୀ ଶିକ୍ଷକ ସଂଗଠନ ଫୋରମ୍, ୟୁନାଇଟେଡ୍ ଫୋରମ୍ ଚୁପ୍, ଯେଉଁଥିପାଇଁ କି ବାସ୍ତବରେ ପ୍ରାଥମିକ ଶିକ୍ଷକମାନେ ବହୁତ ଆପଣଙ୍କର ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ, ଆପଣଙ୍କର ନିଜ ମାନ ସମ୍ମାନ ସ୍ତରରେ, ସବୁ ସ୍ତରରେ ଆପଣଙ୍କର ନିଜକୁ ନ୍ୟୁନ ବୋଲି ଭାବୁଛନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କର ପୋଷାକ ପ୍ରଦାନ ପ୍ରକ୍ରିୟା ପରିଚାଳନାକୁ ସ୍ୱତନ୍ତ୍ର କାର୍ଯ୍ୟବିଧି ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ। ନେକ୍ସଟ ରହିଛି, ପିଓ ଚାକିରି ଲୋଭ ଦେଖାଇ ଚାରିଆଡ଼େ ଖେଳିଗଲେ ଦଲାଲ, 2 ଦିନରେ ଆଦାୟ କଲେ କୋଟି କୋଟି ଟଙ୍କା ଏବଂ ତାହା ଯାହା ସବୁ ଫେକ୍। ଏବଂ ଓଟେଟ୍ରେ ଆପଣଙ୍କର ଯେମିତି ଆପଣ କୋଶ୍ଚିନ୍ ଭାଇରାଲ ହେଇଥିଲା, ସେ ଭାଇରାଲ କୋଶ୍ଚିନ୍ ପାଇଁ ପଇସା ନେଇଥିଲେ ଆପଣଙ୍କଠୁ, ତ ସେ କୋଶ୍ଚିନ୍ ହିଁ ପଡ଼ିଲାନି। ତ ସମାନ ଢଙ୍ଗରେ ଯେ ପଇସା ଦେଉଛନ୍ତି ସେ ହିଁ ଠକେଇବେ। ଗୋଟେ ଜିନିଷ ଚୋରି କରିବା ପାଇଁ ଯିଏ ଆଗଭର ହେଉଛି, ତା ପଇସା ଠକରେ ପଡ଼ିଲେ କିଛି ସମସ୍ୟା ନାହିଁ, ଠିକ୍ ଅଛି। ତେଣୁ ଆପଣ ସବୁବେଳେ ସଜାଗ ରୁହନ୍ତୁ। ଆଣ୍ଡ ଦାବି ପୂରଣ ନହେଲେ ମହାସଂଗ୍ରାମ ଚେତାବନୀ ଦିଆହେଇଛି। ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଛାତ୍ର କଂଗ୍ରେସ। ଆପଣ ଦେଖିପାରୁଛନ୍ତି, ଖାଲି ପଡ଼ିଥିବା ପଦବୀ 5 ଦଫା ଦାବି। ଆରଟିଆଇ ମାଗିଲେ ରାଜ୍ୟ ସରକାର ତଥ୍ୟ ଦେଉନାହାନ୍ତି। କିନ୍ତୁ ଗତ ବିଧାନସଭା ତଥ୍ୟ ଅନୁସାରେ 23 ବର୍ଷ ଶାସନରେ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା 8,98,000 ପଞ୍ଜୀକୃତ ବେକାରୀ ଅଛନ୍ତି। ଏବଂ ଏହି ତଥ୍ୟରେ, ବିଧାନସଭା ଉପସ୍ଥାପିତ ତଥ୍ୟରେ କୁହାଯାଇଛି, 2,26,559 ପଦବୀ ଖାଲି ପଡ଼ିଛି। କିନ୍ତୁ ଓଡ଼ିଶା ସରକାର ଆପଣଙ୍କର 3 ଲକ୍ଷ ଆପଣଙ୍କର 98,577 ଜଣ କର୍ମଚାରୀ ଅଛନ୍ତି। ତେଣୁ 23 ବର୍ଷ ଭିତରେ ରାଜ୍ୟ ସରକାର ସମସ୍ତ ସରକାରୀ ପଦ ପୂରଣ କରିବାରେ ଅକ୍ଷମ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ସବୁ ଜାଗାରେ ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ଦିଆହେଇଛି। ନିଶ୍ଚୟ ପ୍ରେସରାଇଜ୍ ଦରକାର। ପ୍ରେସରାଇଜ୍ ଦେଲେ ହିଁ ଆଉ ରିକ୍ରୁଟମେଣ୍ଟ ଶୀଘ୍ର ବାହାରିବ, ପ୍ରୋସେସ୍ ଶୀଘ୍ର ଚାଲିବ। ଆଣ୍ଡ ନେକ୍ସଟ ରହିଛି କମ୍ପ୍ୟୁଟର ଶିକ୍ଷକମାନଙ୍କ ବିକ୍ଷୋଭ, ଯାହା ଆପଣ ଦେଖୁଛନ୍ତି ଯେ କମ୍ପ୍ୟୁଟର ଶିକ୍ଷକମାନଙ୍କର କୌଣସି ମାନେ କାର୍ଯ୍ୟକ୍ରମ ହାତକୁ ନିଆଗଲାନି। କୌଣସି ଜିନିଷ ଆପଣଙ୍କର କିଭଳି ସେମାନେ ରିକ୍ରୁଟ୍ ହେବେ, କେମିତି ହାଇସ୍କୁଲ ପ୍ରତି ଆମେ 5T inauguration କଲେ, 5T ଆପଣ ସ୍ମାର୍ଟ ବୋର୍ଡ଼ ଲଗାଇଲେ, କମ୍ପ୍ୟୁଟର ଶିକ୍ଷା ପିଲାମାନେ ପଢ଼ିବେ, ବଟ୍ ଯିଏ ପଢ଼େଇବ ସେ ନାହିଁ। ସାମୂହିକ ପଠନରେ ସମସ୍ତେ ସାମିଲ ହେବେ। ଡିଏଭିରେ ସପ୍ତାହେ ଗୋଟେ ସପ୍ତାହରେ ମୋବାଇଲ ମନା, ଯାହା ଆପଣ ଦେଖୁଛନ୍ତି। 2 ଦିନ 3 ଦିନ ତଳର ନ୍ୟୁଜ୍, ବଟ୍ ଆଜି ଖବରକାଗଜ ଦେଇଛି। ମୁଁ ଆପଣଙ୍କୁ ମାନେ ତା ପୂର୍ବରୁ ଦେଖାଇ ଦେଇଥିଲି ଅଫିସିଆଲ ଲେଟର୍। ଆଣ୍ଡ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଛି, 19ରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କରାଯିବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ଆଉଟସୋର୍ସିଂ ସଂସ୍ଥାକୁ ସରକାରୀ କଟକଣା, ସରକାର କଟକଣା ଲଗାଇଛନ୍ତି। ଯଦି ପ୍ରାପ୍ୟ ନ ଦେବେ, ଠିକ୍ ଭାବେ ଦରମା ନ ଦେବେ, ତାହେଲେ ପେନାଲ୍ଟି ଲାଗିବ, ଆପଣଙ୍କର ସୁଧ ଗଣିବେ। ଆଣ୍ଡ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଆପଣଙ୍କର ରହିଛି ନୟାଗଡ଼। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ଆପଣ ଚିଠି ଦେଖିପାରିବେ। ତ କିଛି ହେଡ଼ମାଷ୍ଟର ଆଡ଼ମିସନ୍ ଚିଠି କରାଯାଇଛି। Distribution of free text book 9, 10th ଯେଉଁ ପିଲାମାନେ ଅଛନ୍ତି, ତାଙ୍କର SC, ST ପିଲାମାନେ ମାଗଣା ବହି ସେମାନଙ୍କୁ ଦିଆଯିବ, ସେଥିପାଇଁ ଚିଠି ରହିଛି। ଏଏସ୍ଓ ପରୀକ୍ଷା ଅନିୟମିତ ମାମଲା ଶୁଣାଣି ଶେଷ ହୋଇଛି, ହାଇକୋର୍ଟ ଅର୍ଡ଼ର ରିଜର୍ଭ ରଖିଛନ୍ତି। ଆଣ୍ଡ ଗାଡ଼ି କିଣିଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଇ ଯାନ ପ୍ରୋତ୍ସାହନ ଅର୍ଥ ଯେଉଁ ଦୁରୁପଯୋଗ ଯଦି କରିଥିବେ, ତାହେଲେ ସେ ପାଇଁ ସେମାନେ 12.5% ସୁଧ ସହିତ ଅଗ୍ରିମ ହାର ଆଦାୟ କରାଯିବ ତାଙ୍କଠୁ। ଏଥର ସେଲ୍ଫ ଫାଇନାନ୍ସିଂରେ କଟକଣା। ରାଜଭବନ ଉଚ୍ଚଶିକ୍ଷା ବିଭାଗ ଟଣାଓଟରା ହେଇଛନ୍ତି। ବିଶ୍ୱବିଦ୍ୟାଳୟ ପାଇଁ ରାଜଭବନରେ ଭବନ କଟକଣା ଏବଂ କଲେଜକୁ ରାଜ୍ୟ ସରକାର ହାତ ଖୋଲା ଅନୁମତି ଦେଇଛନ୍ତି। କୁଳପତିଙ୍କଠୁ ପିଜି ସିଟ୍ ତଥ୍ୟ ମାଗିଲା ରାଜଭବନ ଏବଂ କାହା କଥା ମାନେ ବିଶ୍ୱବିଦ୍ୟାଳୟ କୁଳପତି? ତ ଏଇଟା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏବଂ ଆପଣ ଦେଖୁଛନ୍ତି, ନେକ୍ସଟ ହେଇଛି ଆପଣଙ୍କର ORC fellowship ଗବେଷଣା ପାଇଁ ଆଗ୍ରହ ନାହିଁ କାହାର ଏବଂ 175 ଫେଲୋସିପ୍ ମଧ୍ୟରୁ ଜମା 60 ଆବେଦନ ଆସିଛି। ଏବଂ ଆପଣ ନେକ୍ସଟ ଦେଖିବେ ଯଦି, ଘରୋଇ ସ୍କୁଲରେ ଆପଣଙ୍କର ଆରଟିଇ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ମାଗଣା ପାଠ ପଢ଼ୁଛନ୍ତି, ଅବହେଳା କରାଯାଉଛି, ମାନସିକ ଆପଣଙ୍କର ନିର୍ଯାତନାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ମାଗଣା ପଢ଼ୁଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ଆଭିମୁଖ୍ୟର ଅଭିଯୋଗ ଆଣିଛି ଓଡ଼ିଶା ଆପଣଙ୍କର ଅଭିଭାବକ ମାନେ ସଂଘ, ଯାହା ଆପଣ ଦେଖୁଛନ୍ତି। ଦୃଢ଼ ପ୍ରତିବାଦ ଏନେଇ କରାଯାଇଛି। ବାସ୍ତବରେ ଆଜ୍ଞା, ଘରୋଇ ସ୍କୁଲମାନଙ୍କର ଧୀରେ ଧୀରେ ପ୍ରାଦୁର୍ଭାବ ମାନେ ଦୌରାତ୍ମ୍ୟ ବଢ଼ି ଚାଲିଛି, କାହିଁକିନା ସରକାରଙ୍କ କୌଣସି କଟକଣା ନାହିଁ ତାଙ୍କ ଉପରେ। ଏବଂ କୋଟା ଛାତ୍ରଛାତ୍ରୀ ଆତ୍ମହତ୍ୟା ଆପଣ ଦେଖୁଛନ୍ତି, ହତାଶା, ଅବସାଦ ପିଲାଙ୍କର ଜୀବନ ନେଉଛି ବୋଲି ଆପଣଙ୍କର ଯାହା ଆପଣ ଜାଣୁଛନ୍ତି। ରଙ୍ଗକୁ ନେଇ ପ୍ରଶ୍ନ ଉଠିଲେ ବିରୋଧୀ, ଉଠିବା ବି ସ୍ୱାଭାବିକ। ଯଦି ସ୍କୁଲ ହେବ ଆପଣଙ୍କର ସବୁଜ ରଙ୍ଗ, ପାଣିଟାଙ୍କି ହେବ ସବୁଜ ରଙ୍ଗ, RI office ସବୁଜ ରଙ୍ଗ, ପଞ୍ଚାୟତ ଅଫିସ୍ ସବୁଜ ରଙ୍ଗ, ସ୍କୁଲ ପିଲାଙ୍କ ଡ୍ରେସ୍ ସବୁଜ ରଙ୍ଗ, ତାହେଲେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ। ଆଉ କ'ଣ, ଆଉ କିଛି ରଙ୍ଗ ନାହିଁ? ଓକେ, ଆଣ୍ଡ ବଦଳିବ ଯୁକ୍ତ 2 ପାଠ୍ୟକ୍ରମ। CBSE ଆଧାରରେ ପାଠ୍ୟକ୍ରମ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଲ୍ୟାପଟପ୍ ପାଇଁ ଆବେଦନ ଅବଧି ଅଗଷ୍ଟ 5 ଯାଏଁ ବୃଦ୍ଧି, ଯାହା ଆପଣ ଦେଖିପାରୁଛନ୍ତି। ନେକ୍ସଟ ହେଉଛି ରାସ୍ତା ମୁହାଁ ରହିବ ନାହିଁ ସ୍କୁଲ ଗେଟ୍। ପିଲାଙ୍କ ଦୁର୍ଘଟଣା ପରେ, ଜୀବନ ମୃତ୍ୟୁ ପରେ ତାପରେ ଚେତା ପଶିଛି।
ଜିଲ୍ଲାପାଳଙ୍କ ପରିବହନ ବିଭାଗ ସଚିବ ଚିଠି ଲେଖିଛନ୍ତି। ଏବଂ ଶିକ୍ଷକ ବଦଳି ନେଇ ବଢ଼ୁଛି ଅସନ୍ତୋଷ। ଏବଂ 50 ମିଟର ଉପରୁ ଧମକ, ପୁଅକୁ ଚାକିରି ନଦେଲେ ଆତ୍ମହତ୍ୟା କରିବି। ଗୋଟେ ମାନେ କିଛି ସମସ୍ୟା ନିଶ୍ଚିତ ଭାବରେ ଥିବ। ଏବଂ ଶିକ୍ଷକ ସମସ୍ୟା ନେଇ ଓସ୍ତାର ଆଲୋଚନା କରାହେଇଛି ଡିପାର୍ଟମେଣ୍ଟ ସହ। ଏବଂ ଅତିଥି ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଏଥିରେ ସାମିଲ କରିବା ପାଇଁ ଗୋଟେ ଜିନିଷ ହେଉଛି, ସେମାନେ ନିଜ ପାଇଁ ଏ ଜିନିଷ କହୁଛନ୍ତି, ବଟ୍ ଅତିଥି ଶିକ୍ଷକ ଆଶାୟୀମାନେ ବିରୋଧ କରିବା ଦରକାର। ଶିକ୍ଷକ ସଂଗଠନ ତ କହିବେ, କାହିଁକିନା ସେମାନେ ଜାଣିଛନ୍ତି ଆମେ ଆଜି ନହେଲେ କାଲି ରିଟାୟାର୍ଡ଼ କରିବୁ, ତାପରେ ଆମର ପେନ୍ସନ୍ ଅଧା ହେଇଯାଉଛି, ତେଣୁ ସେ ପେନ୍ସନ୍କୁ ଆଡ଼ଜଷ୍ଟ କରିବା ପାଇଁ ଅତିଥି ଶିକ୍ଷକ ହେଇକି ଆମେ ରହିବୁ। ତେଣୁ ସେ ତାଙ୍କ ରୋଜଗାର କଥା ଚିନ୍ତା କରୁଛନ୍ତି। ଥାନାରେ ଶିକ୍ଷକଙ୍କ ବିରୋଧରେ ମାମଲା, ଜାଲ ଜାତିଗତ ପ୍ରମାଣପତ୍ର ଘଟଣା। କଟକ ଜିଲ୍ଲା ବାଙ୍କି ତୁଳସୀପୁର ରଙ୍ଗସାହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଜଣେ ଶିକ୍ଷକ, ତାଙ୍କର ଜାଲ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ମହଙ୍ଗା ପଡ଼ିଛି ତାଙ୍କୁ। ଏବଂ ଚୁକ୍ତିଭିତ୍ତିକ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟମିତ କରାଯାଉ, ଯାହା ଆପଣ ଦେଖୁଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କୁ ବିଳମ୍ବରେ ଦରମା ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସରକାରୀ ନିୟମକୁ ଘରୋଇ ବିଦ୍ୟାଳୟର ଅବମାନନା, କାର୍ଯ୍ୟାନୁଷ୍ଠାନ ଦାବି କଲା ଆପଣଙ୍କର ଅଭିଭାବକ ସଂଘ। ଢେଙ୍କାନାଳସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ସରକାରୀ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଛି। ଶିକ୍ଷା ଅଧିକାର ଆଇନ ଅନୁସାରେ ଆପଣଙ୍କର ଘରୋଇ ଶିକ୍ଷାନୁଷ୍ଠାନରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ NCERT ବହିରୁ ପାଠ ପଢ଼ାଇବା ବାଧ୍ୟତାମୂଳକ ଅଟେ। ମାତ୍ର ଏ ବିଦ୍ୟାଳୟରେ NCERT ବଦଳରେ ବେସରକାରୀ ବହି ପ୍ରଚଳନ। ମ୍ୟାକ୍ସିମମ୍ ଆଜ୍ଞା 80% ଆପଣଙ୍କର ସ୍କୁଲରେ ବେସରକାରୀ ବହି ପ୍ରଚଳନ କରାଯାଉଛି, ଚଢ଼ା ଦରରେ ବିକ୍ରି କରାଯାଉଛି। ତାହେଲେ ଆପଣ କାହାକୁ କହିବେ? କେଉଁ କେଉଁ ସ୍କୁଲ ବିରୁଦ୍ଧରେ ଅଭିଯୋଗ କରିବେ? କ'ଣ କରାଯିବ ଆଉ? ଓକେ, ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିବେ ଶୁଣାଣି ଶେଷ, ରାୟ ସଂରକ୍ଷିତ, ଏସବୁ ପରୀକ୍ଷା ଅନିୟମିତ ମାମଲା ମୁଁ ଆପଣ ଯାହା ଦେଖାଉଥିଲି। ଏବଂ ସରିଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା, ପୁଣି ଫେରିବ ୟୁଜର୍ସ ଫି ପରିମଳ ଆପଣଙ୍କ ସେବା ପାଇଁ ଯେଉଁ ରହିଛି BMC। ଏବଂ ନେକ୍ସଟ ରହିଛି ଆପଣଙ୍କ ଦୁଇ ଅଧ୍ୟାପିକାଙ୍କୁ ବିଭାଗୀୟ ମୁଖ୍ୟଙ୍କର ମାନସିକ ନିର୍ଯାତନା, କାରଣ ନୋଟିସ୍ ଜାରି କରିଛନ୍ତି ଅଧ୍ୟକ୍ଷ। ପିଲା ଆସୁନାହାନ୍ତି, ପାଠପଢ଼ା ବ୍ୟାଘାତ ହେଉଛି, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଭାବିତ ହେଉଛନ୍ତି, ସ୍କୁଲରେ ଆଖିଧରା ବ୍ୟାପିବା କାରଣରୁ ଏ ସମସ୍ୟା ସୃଷ୍ଟି ହେଉଛି। ଏବଂ DO କାର୍ଯ୍ୟାଳୟରେ ସେକ୍ସନ ଅଫିସର ପୂର୍ତ୍ତ ଜାଗାକୁ ଫେରିବେ ଦୁଇ ବରିଷ୍ଠ ସହାୟକ। ଏବଂ ଆଉ ଗୋଟେ ଦେଖିବେ ଆପଣ ଚିଠି, ହେଡ଼ମାଷ୍ଟର ଗୋଟେ ଡିସିସନ୍ ନେଇଛନ୍ତି ଯେ ସ୍କୁଲ ଟାଇମିଂ ଆପଣଙ୍କର ଯେଉଁ ରହିଛି ସବୁଦିନ, ସବୁ କେବଳ ସାଟର୍ଡେ ନୁହେଁ, ସବୁଦିନ ଆପଣଙ୍କର କରିଦିଆଗଲା ପରମାନେଣ୍ଟଲି 7ରୁ 1 ପର୍ଯ୍ୟନ୍ତ। ତ କଥା ହେଉଛି ଆପଣ 7ରୁ 1 ପର୍ଯ୍ୟନ୍ତ କରିବା ପାଇଁ କିଏ? ତ ଆପଣଙ୍କ ହାତରେ ସ୍କୁଲ ଟାଇମିଂ ଚେଞ୍ଜର ପାୱାର ହିଁ ନାହିଁ। 14/7ରୁ ଆପଣ ଯେଉଁ ଲାଗୁ କରିଛନ୍ତି, ଆଜିଠୁ ଲାଗୁ କରିଛନ୍ତି ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆପଣ ଦେଖୁଛନ୍ତି। ତ ଗୋଟେ ଜିନିଷ ହେଉଛି ସେଇ ହାଇସ୍କୁଲ ଗୋପବନ୍ଧୁ ନଗର ଯେଉଁ ରହିଛି ହାଇସ୍କୁଲ ରହିଛି, ସେଠି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ମାନେ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ମାନେ ଯିଏ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ଏଇଭଳି ମାନେ ନାନା ଅଭିଯୋଗ ଅଛି। ଏବଂ ସେ ପିଲାଙ୍କଠୁ ଟଙ୍କା ବି ଆଦାୟ କରୁଥିଲେ ମ୍ୟାଟ୍ରିକ୍ ପରୀକ୍ଷା ଲାଗି, ଯାହା ସମାଜରେ ପବ୍ଲିଶ ହେଇଥିଲା। ତ ସେ ହିଁ ଚିଠି ଇସ୍ୟୁ କରିଛନ୍ତି ଏଭଳିଆ ଗୋଟେ ଡ୍ରାଫ୍ଟ ଯେ ସବୁ ଟିଚରମାନେ ଆପଣଙ୍କର ଆସିବେ, ପିଲାମାନେ ଆସିବେ 7ଟାରୁ 1। ତ ଏଇଟା ଆପଣ କରିପାରିବେନି, ଆପଣ ଜିଲ୍ଲାପାଳଙ୍କ କ୍ଷମତା ଆପଣଙ୍କ ପାଖରେ ନାହିଁ, ଜିଲ୍ଲାପାଳ ଚାହିଁଲେ କରିପାରିବେ। And Government of Odisha Finance ଡିପାର୍ଟମେଣ୍ଟର ଚିଠି, filling of the vacant post auditors, ଆପଣ ଯେଉଁଟା ରହିଛି ପ୍ରମୋସନ୍ ବେସିସ୍ରେ ଏଠି ଫିଲ୍ଅପ୍ କରାଯିବ ବୋଲି ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି କରିଛି। ଯଦି ଅଡ଼ିଟର ଆପଣ ବାହାର କରିଥାନ୍ତେ, ମାନେ CGLରେ ବାହାର କରିଥାନ୍ତେ, ଏଇଠି ପୋଷ୍ଟକୁ ବି ଆଡ଼୍ କରିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା। ବଟ୍ ପ୍ରମୋସନ୍ ତେଲିଆ ମୁଣ୍ଡରେ ତେଲ, କ'ଣ କରାଯିବ? ଆଣ୍ଡ ଆପଣ ଦେଖିବେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବି ଏଇଟାକୁ ମେମୋ କରିଛି। ନେକ୍ସଟ ରହିଛି ଆପଣଙ୍କର ସୂଚନା ଲୋକସମ୍ପର୍କ ବିଭାଗ ଆପଣଙ୍କ ପାଖକୁ ଚିଠି କରାହେଇଛି ଯେ ରାଜ୍ୟରେ ଆପଣ ଚଳିତ ବର୍ଷରୁ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହେବ କୋଡ଼ିଂ, IT କୌଶଳ ପରେ କନିଷ୍ଠ ଯେଉଁମାନେ ଅଛନ୍ତି କମ୍ପ୍ୟୁଟର ଶିକ୍ଷକ, ସେମାନଙ୍କୁ ରାଜରାସ୍ତାରେ ବସାନ୍ତୁ, ସେମାନେ ନିଯୁକ୍ତି ନ ପାଆନ୍ତୁ। ଏଠି ଲୋକମାନଙ୍କୁ ଡିଣ୍ଡିମ ପିଟନ୍ତୁ, ଆମେ କୋଡ଼ିଂ ପିଲାଙ୍କୁ ଶିଖେଇବୁ। କୋଡ଼ିଂ ଶିଖେଇବେ କି କୋଡ଼ି ଶିଖେଇବେ, କିଏ ଶିଖେଇବେ ସ୍କୁଲରେ? ଏବଂ 6 ଆପଣଙ୍କର ଟ୍ରେନିଂ IAS ଅଧିକାରୀଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପରିଦର୍ଶନ, ଆପଣଙ୍କର ଯାହା ଚିଠି ଆପଣ ଦେଖିପାରୁଛନ୍ତି। ତ ଏଠି ଅନୁପମ ଶାହ ମୋ ସ୍କୁଲ କାର୍ଯ୍ୟକ୍ରମ ଆପଣଙ୍କର ଯିଏ ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ପରିଦର୍ଶନ କରିଛନ୍ତି ଏବଂ ପିଲାଙ୍କ ସହ ଆଲୋଚନା କରିଛନ୍ତି। ଓକେ, ଆଣ୍ଡ ନେକ୍ସଟ ହେଉଛି ଆପଣ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣ ଦେଖିବେ ପ୍ରପୋଜାଲ୍ସ ଆପଣଙ୍କର supplementary statement for expenditure financial year 2023-24। ସବୁ DO ମାନଙ୍କୁ କୁହାହେଇଛି କ'ଣ କ'ଣ ରହିଛି, ଆପଣଙ୍କର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦିଅନ୍ତୁ, କେତେ ଆପଣଙ୍କର ଏକ୍ସପେଣ୍ଡିଚର ରହିଛି, କ'ଣ ରହିଛି 17/7 ସୁଦ୍ଧା, ଯାହାଫଳରେ କି ଅତିରିକ୍ତ ବଜେଟ୍ ଯେଉଁ ଆସିଯାଉ ସେଥିରେ ଆପଣଙ୍କର ଦିଆଯିବ ଏଇଟା। And Office of the District Education Officer Kendrapara ଚିଠି ରହିଛି, instruction find out the drop out children ପାଇଁ ଆପଣଙ୍କର ଆଣ୍ଡ ମୋଟିଭେଟ୍ ସଚ୍, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚିଠି କରାହେଇଛି। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖିବେ ରହିଛି ଆପଣଙ୍କୁ ମୁଁ ଦେଖେଇଥିଲି ଆଜି ସ୍ପେଶାଲ ଭିଡ଼ିଓରେ, କନ୍ଧମାଳ ଯେଉଁ ଅର୍ଡ଼ର ଥିଲା କ୍ୱାସ୍ ହେଇଛି, ଟର୍ମିନେସନ୍ ଅର୍ଡ଼ର।
ଆଣ୍ଡ ନବରଙ୍ଗପୁର ବି ଟର୍ମିନେସନ୍ ଅର୍ଡ଼ର କ୍ୱାସ୍ ହେଇଛି। ତ ବର୍ତ୍ତମାନ ସେଠି ଷ୍ଟେଜ୍ ଏଭଳିଆ ରହିଛି, କିଛି ଫାଇନାଲାଇଜ୍ ହେଇନି ଯେ ବର୍ତ୍ତମାନ ଆପଣଙ୍କର ମାନେ ଯେଉଁମାନେ ଆପଣଙ୍କର ଆଗରୁ ଚାକିରି ଜଏନ୍ କରିଥିଲେ, ତାଙ୍କୁ କଢ଼ା ହେଇଥିଲା, ସେମ୍ ଡିଷ୍ଟ୍ରିକ୍ଟ ପିଲାମାନେ ତାଙ୍କୁ ଚାକିରି ଯୋଗ ଦେବେ ଏବଂ ଯୋଗ ଦେଲା ପରେ ଡିପାର୍ଟମେଣ୍ଟ ଆପଣଙ୍କର ତାଙ୍କୁ 2 ସପ୍ତାହ ଭିତରେ ସୋକଜ୍ ମାଗିବ, କ'ଣ କାରଣ ମାଗିବ ଆଣ୍ଡ ସେମାନେ ତାର ଉତ୍ତର ଦେବେ। ତାପରେ ଡିପାର୍ଟମେଣ୍ଟ ଫାଇନାଲ୍ ଡିସିସନ୍ ନେବ। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି ଆପଣ ଦେଖିପାରିବେ। ଯେଉଁ ଟାଇମିଂ ରହିଥିଲା ଆପଣଙ୍କର ୱିକଲି ଯେଉଁ କରାଯିବ, ମାନେ ମିଟିଂ କରାଯିବ କ୍ଲଷ୍ଟର ଲେବୁଲରେ, ତ ଚେଞ୍ଜ କରାହେଇଛି। ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ କରାହେଇଛି, ମିଟିଂ କରାଯିବ। ତ ଏଥିରେ ଯେଉଁ 1ରୁ 3ଟା କରାଯାଇଥିଲା, ଯେହେତୁ ଶନିବାର ରହୁଛି, ତେଣୁ ନର୍ମାଲି ଆପଣଙ୍କର 12:30ରେ ସ୍କୁଲ ଛୁଟି। ତ ବର୍ତ୍ତମାନ ଆପଣଙ୍କର କିଏ ରହିବ ମାନେ ଅଧିକ ସମୟ ପର୍ଯ୍ୟନ୍ତ? 11ଟାରୁ ଆପଣ 1 କରିଦିଆଗଲା, ଯେଉଁଟାକି ହେଡ଼ମାଷ୍ଟର ମାନେ ହିଁ କେବଳ ଜଏନ୍ କରିବେ। ଏଲିମେଣ୍ଟାରୀ ଗ୍ରେଡ଼ର ହେଡ଼ମାଷ୍ଟର ମାନେ ହିଁ ଜଏନ୍ କରିବେ। ଟି ସ୍ନାକ୍ ପାଇଁ ଆପଣଙ୍କର କରାହେଇଛି ଏବଂ ଏଥିପାଇଁ ଯେମିତି ପ୍ରାଥମିକ ଶିକ୍ଷକ ସଂଗଠନ ମାନେ ଆଗଭର ଦେଖେଇଲେ, ଯଦି ଆପଣଙ୍କର ସବୁ ଯାହା ଯାହା ଆପଣଙ୍କର ଆବଶ୍ୟକତା ତା ପାଇଁ ଯଦି ଆଗଭର ଦେଖେଇବେ, ତାହେଲେ ସବୁକିଛି ପରିବର୍ତ୍ତନ ହେଇପାରିବ। ବଟ୍ ସେତିକି ଆଗ୍ରହ ଆପଣଙ୍କର ଦେଖାଯାଉନି, ଯେଉଁଥିପାଇଁ କି ସମସ୍ୟା ଆପଣଙ୍କର ପିଛା ଛାଡ଼ୁନି ଆଣ୍ଡ ଆପଣ ନିଜ ହକ୍ ପାଇପାରୁନାହାନ୍ତି, ସେଇଟା ବଡ଼ କଥା। ଆପଣ ଦେଖିପାରୁଛନ୍ତି, ଚିଠି ଆପଣଙ୍କର କରାହେଇଛି ଏବଂ ଏଥିରେ ସିଡ୍ୟୁଲ୍ ଚେଞ୍ଜ କରାହେଇଛି। And Odisha Staff Selection Commission, Odisha Subordinate Staff Selection Commission ପକ୍ଷରୁ ପିଓର ଆନ୍ସର୍ କି ଆପଣଙ୍କୁ ଦିଆହେଇଛି। ମୁଁ ଆପଣଙ୍କୁ ଡିଟେଲ୍ କହିସାରିଛି, ଆପଣ ଆନ୍ସର୍ କି ଚେକ୍ କରିପାରିବେ। ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ କଟଅଫ୍ ଯିବ। ବର୍ତ୍ତମାନ କଟଅଫ୍କୁ ଆଖିରେ ରଖନ୍ତୁନି, କାହିଁକିନା ତିନି ଗୁଣା ପିଲାଙ୍କୁ ସିଲେକ୍ଟ କରାଯିବ ପିଓ ମକ୍ ଟେଷ୍ଟ ପାଇଁ, PO and junior assistant mock test ପାଇଁ। ତ ରେଜଲ୍ଟ ହୁଏତ ଅଗଷ୍ଟ ସୁଦ୍ଧା ଆସିଯିବ ଆଣ୍ଡ ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଯେଉଁ ରହିଛି କରାଯିବ ସ୍କିଲ୍ ଟେଷ୍ଟ ଆଣ୍ଡ ଦେନ୍ ତାପରେ ଆପଣଙ୍କର ଫାଇନାଲ୍ ଜଏନିଂ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।